ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ଗୁରୁବାର। ଆର୍ ଦେଖୁନ୍, ଏଇଟା କ୍ଷୀରି ହେଇସାରିଲାନ, ଆମିର ପନିପରିବାକେ ବସେଇଛେଁ। ଯାଉନ୍ ବାରିଆଡ଼ୁ ଶାଗ ଦୁରା ରାନ୍ଧି ଆନ୍ମା, ରାନ୍ଧି ଆନ୍ମା ବୋଲଛେଁ, ତୁଲି ଆନ୍ମା। ଖାଲି ଗୁରୁବାର ସକାଳ ବେଲେ ରାନ୍ଧମି ରାନ୍ଧମି ଲାଗିଯାଉଛି। ଆଉ ତାର୍ ମାମା ବି ପୂଜା କରି ସାରିଲିନ ଅଦାତିଆ। ଦେଖୁନ୍, ଦେଖଉଛେଁ, କେଡ଼େ ସୁନ୍ଦର ଦିଛନ୍ ଭଗବାନ ଜି ଗଞ୍ଜା ଫୁଲ ମାଖି କରି। ଦେଖୁନ୍, ସ୍ଥଳ ପଦ୍ମ ବି ଫୁଟୁଛେ, ଏତେ ବଢ଼ିଆ ଦିଶୁଛେ। ବୋଲେ ଚାଲୁନ୍ ଯିମା ଆଉ ଶାଗ ଗୁଡ଼ା ତ ତୁଲି ଆନ୍ମା, କୁସଲା ଶାଗ ରାନ୍ଧମା। ଚାଲୁନ୍ ଯିମା ବାହାରକେ। ଦେଖୁନ୍, ହେଇଯିବାନ 7:15 ଆଡ଼େ, କେନ୍ତା ଥଣ୍ଡା ଲାଗିଯାଉଛି ଯେ। ଆଉ ସମସ୍ତେ ଉଠି ପଡ଼ଲୁନ, ସମସ୍ତେ ଉଠି ପଡ଼ଲୁନ ବୋଲେ ତାର୍ ବାପା ବି ଉଠିଲେନ। ଆମେ ତ ଉଠ୍ସୁଁ ଯେନ୍ତେ ହଉ, ନିଜେ ବି ଉଠିକରି ତାକର୍ କାମ କରା କରି କରିନେଲେନ। ସେ ସୋ ଦିନ ବି ବେଶୀ ବି ଲାଗ ନାଇଁ ଶୋ। ଦେଖୁନ୍ ସାଙ୍ଗମାନେ, ଏଇଟା କେନ୍ ଆମର୍ ଧାନ୍ ଆନିଛନ୍ ରାତି ବେଲବୁଡ଼େ, ବୋଲେ ଖରା ହେଲେ ଯାଇକିରି ଭଲସେ ଏଇଟା ଶୁଖାମା ବୋଲି ନାଇଁ ଶୁଖେଇ। ଆଉ କୁସଲା ଶାଗ୍ ତୁଲମା। ଦେଖୁନ୍, ସେ ଶାଗ୍ ଅଧା ବିକି ନେଲିନ, ଲୋକ୍ ନାଇଁ ମାନବାର୍, ବୋଲେ କଅଁଲି ହେଇଥିଲେ ବି ବିକବାର୍କେ ପଡୁଛି। ଦେଖୁନ୍, ଇହାଦେ ଶାଗ୍ ତୁଲମା ଚାଲୁନ୍। ଆଉ ଶାଗ୍ ତୁଲି ସାରିଲା ପରେ ଫେର୍ ଆଗକେ ଦେଖଉଛେଁ ଭିଡ଼ିଓ। ଦେଖୁନ୍ ସାଙ୍ଗମାନେ, କାକର ପଡ଼ିଛେ ଶାଗେ, ବୋଇଲେ ପୁରା ହାତ ଗୋଡ଼ ନୁ କେନ୍ତା ଲାଗିଯାଉଛେ। ଆଉ ଇଆଡ଼ର ଶାଗ୍ ଇଟା ତୁଲି କରି କାଲ୍ ବିକି ନେଇଛେ। ଗୁଟେ ଗୁଟେ ବନେ ବଡ଼ ବଡ଼ ହେଲାନ, ଆଉ ଗୁଟେ ଗୁଟେ ଟିକେ ସାନ ସାନ ହେଇଛେ। ସବୁ ଏକେ ସାରି ବଡ଼ ହେବା ବୋଲି ଇଟା ନାଇଁନ। ଏଇଟା କାଣା ଜଗେଇ ବସଲିନ ଦେଖୁନ୍ ସାଙ୍ଗମାନେ, ଗୁରୁବାର ଦିନ ବି ଆମର ଉସ୍ତାଦ ନାଇଁ। ଏଇଟା କାଣା ଜଗାବ ହେନୁ? ଚନା। ହେଟା ଇନ୍ଦିରା ଆବାସର ଗୋ ଝିଅ, ଇନ୍ଦିରା ଆବାସରଟା ହେଟା। ଦେଖୁନ୍, ଏଟା ବ୍ୟାକ୍ କ୍ୟାମେରା କରି କରି ଦେଖେଇ ନଉଛେଁ, କେଡ଼େ କେଡ଼େ ହେଲାନ ଯେ। ଏଡ଼କେ ଏଡ଼କେ ହେଇଛେ, କୁଣ୍ଟି କୁଣ୍ଟି ନେଲେ ଚଲବା। ଡାଲି ଟିକେ ତରକାରୀ ଥି ଟିକେ ପକାମି, ଆମିଲ୍ ଥି ଟିକେ ଦେମି। ନିଜେ ଜଗେଇଥିବେ ବୋଲେ ଏତ୍କି ସୁବିଧା। ଘିନି ଆନଲେ 4 ଦିନ କି 5 ଦିନ ଯିବା, ତାର୍ ପରେ ଝୁରମୁରେଇ ଯାଏସି ଯେତେ ଫ୍ରିଜ୍ ନୁ ରଖଲେ ବି। ଆଉ ଏଇ ଶୀତ ମାସଟା ବରଫ ବାଗିର୍ ହେଇଯାଏସି ବି, ଭଲ୍ ନାଇଁ ହୁଏ। ଆଉ ଜଗେଇଥିବେ ବେଲେ ଆଇଲେ ବେରକେ ବେଲେ ଯୁଡ଼େ ନେଲେ କି ରନ୍ଧା ବଢ଼ା କଲେ। ଏ ଦେଖୁନ୍, ଏତ୍କି ନେଉଛେଁ, ଫେର୍ ଦରକାର ଯଦି ହେବା ବେଲେ ନେଇ ଆଇମି। ଆଉ ଦେଖୁନ୍, ଶାଗ୍ ବି ନେଇଛେଁ ତୁଲି କରି ଇହାଦେ ଦୁରା। ଏଟା ଧୁଇ ଧୁଆ ନେଲିନ, ପାଏନ୍ ନିଜରି ଗଲାନ। ଆଉ ଏଟା ହେଲାନ ଦେଖୁନ୍ ମୂଲା ଶାଗ୍ ମାନେ ବି। ଆଉ ଏଟା ଖରା ଟିକେ ଟିକେ ଆଏଲାନ, ଆଉ ଟିକେ ଖରା ହେଲେ ଏଟା ଧାନ୍କେ ପେହରାମା ବୋଲୁଥିଲେ। ବୋଲେ ଚାଲୁନ୍ ଯିମା। ଦେଖୁନ୍, ଏଟା ଦାଏଲ୍କେ ପରଜି ସାରିଲିନ। ଏଟା ଆମିର ପନିପରିବାକେ ସିଝେଇଛେଁ। ଆଉ ଏଟା କ୍ଷୀରି ବି ହେଲାନ ଦେଖୁନ୍। ଏଟା ତରକାରୀ ବସେଇଛେଁ କୋବି, ଏଟା କହୁଥିଲି। ହଉ, ଟିକେ ଗରମ ମସଲା ମାନେ ଫେର୍ ଟିକେ ଟିକେ ଉପରେ ଦେମା। ଚାଲୁନ୍ ସାଙ୍ଗମାନେ, ଧନିଆ ପତର ଟିକେ ଆନମା। ଆଉ ଦାଏଲ୍ ପରଜି ସାରିଲିନ, କୋବି ତରକାରୀ ବସେଇଛେଁ। ବୋଲେ ଧନିଆ ପତର ଟିକେ ଛୋଟ ଛୋଟ ହେଇଛେ। ଏ ଦେଖୁନ୍, ଏ ଦେଖୁନ୍, ଦେଖୁନ୍, କେଡ଼େ କେଡ଼େ ହନୁମାନ ଯେ ଦେଖିଲେ କି ପଲେଇଗଲା ଯେ ପୁରା ନାଇଁ କହୁନ। ଧନିଆ ପତର ଛୋଟ ଛୋଟ ହେଇଛେ, କିନ୍ତୁ କାଏଲ୍ ଟିକେ ନେଇଥିଲି ଯେ ଭଲ୍ ଲାଗୁଥିଲା। ତୁଲମା ଯାଉଁ ଖୁଣ୍ଟି ଖୁଣ୍ଟି ମସ୍ତ ହେସି। ଆସି ଆଇଲି, ଦେଖୁନ୍ ମୋର୍ ଧନିଆ ପତର ପୁରା ଛୋଟ ଛୋଟ ହେଇଛେ ହେବାରଟା, ବାକି ଖୁଣ୍ଟି ଖୁଣ୍ଟି ଟିକେ ତୁଲମା। ଦେଖୁନ୍ ସାଙ୍ଗମାନେ, ଆଜି ଗୁରୁବାର ଏ, ଆଉ ସକାଲୁ ସକାଲୁ ଆମର କ୍ଷୀରି ହେଇସାରିଲା। ସେ ଛୁଆକେ କିଏ ଆନିଛେ? କାଁ କରି କାନ୍ଦୁଛୁ? ପଢ଼ି ଆଇଲୁ କେଡ଼େ ସୁନ୍ଦର, ସଭେ ହେତ୍କିଟେ ଛୁଆ ପଢ଼ି ଆଇଛନ୍, କେଡ଼େ ସୁନ୍ଦର ଦିଶଛନ୍। ତୁଇ କାଁ ହେଲେ କାନ୍ଦଲୁ? କାନ୍ଦବାର କାରଣ କାଣା ତୋର? ସବୁଦିନ ତୁଇ କାଁ ହେଲେ କାନ୍ଦୁଛୁ? ଲହଟା ନାଇଁ ବାହାରବାର ଆଖି, ବାକି ଏହେଁ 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 ଚାଲିଛେ ତୋର। ନାଇଁ ଜିମି, ଉଠ।
ଆଜିର ଆମର୍ କାମ ବୁତା ଦେଖୁନ୍ କେତେ ଦୂର ଗଲା ଯେ। କାଁଥି ଦେବ ହେଟା ଶାଗେ? ଦେଖୁନ୍, ଇଟା ସବୁ ମୂଲା ଗଛ ଗାର୍ କରାହେଇଛେ, ବହୁତ ସୁନ୍ଦର କରି ଆଙ୍କ୍ରିଛେ। ଦେଖୁନ୍, ସବୁ ସମାନ। ଇଆଡ଼େ ଜଗା ହେଇଛେ, ଏଇଟା ବିମ୍ର ବି ଗାର୍ କରା ହେଲାନ, ପହେଲା ଯେନ୍ ଚାପି ଜଗା ହେଇଥିଲା। ଆଉ ଏଇଟା ଯେନ୍ ବିମ୍ ଜଗା ହେଇଛେ, ପାଏନ୍ ଦିଆ ହେଇଥିଲା, ଦିନେ ଦେଇଥିଲି। ଆଉ ଏଇଟା ପାତଲଘଣ୍ଟା ଜଗାବାର୍ ଲାଗି ରେଡ଼ି କରା ହେଲାନ। ଦେଖୁନ୍, ପାତଲଘଣ୍ଟା ପହ୍ଲା ଘିନି କରି ନୁହେଁ ଆନୁତେ। ଆଉ ଏଇଟା ଯେନ୍ କୁବି ଜଗେଇଥିଲୁ, ଆଜକା ପାଏନ୍ ଟିକେ ଦେଇଛ। ଆଉ ଏଇଟା କାଣା ଜଗେଇଛନ୍ ଇହାଦେ ବାଗିର୍ ଲାଗୁଛେ, ମୁଇଁ ନାଇଁ ଜାନି। କାଣା ଦେଇଛ? ଶାଗ୍ ଦେଇଛ କି ଧନିଆ? କେଁ ଶାଗ୍ ଦେଇଛ? ଦୁଇଟି ଦୁଇଟି କୁସଲା ଶାଗ୍ ଜଗେଇଛନ୍। ଦେଖୁନ୍, ଏଇଟା ପାଏନ୍ ଟିକେ ଟିକେ ଦେଖୁଛନ୍, ଦଉଛନ୍ ଏଇଟା। ଆରି ଆର ବାର୍କେ ଟିକେ ଯିମା, ଯାଉଁ ଦେଖମା। ପାଏନ୍ ଦେବାଟା ତ ମୋର୍ କାମ୍ ଏ, କିନ୍ତୁ ଆଜ୍ ଟିକେ ମତେ ଭଲ୍ ନାଇଁ ଲାଗୁଥାଇ, ହେଥିର୍ଲାଗି ନିଜେ ସବୁଆଡ଼େ ପାଏନ୍ ଦିଆଦୁଇ କରୁଛନ୍। ଏଥି ବି ଦେଖୁନ୍, ସବୁଆଡ଼େ ଏଇଟା ପାଏନ୍ ଦେଇଛନ୍। ଏଟା ଶାଗେ ପାଏନ୍ ଟିକେ ଟିକେ ଦେଇଛନ୍। କୁସଲା ଶାଗ୍, କୁସଲା ଶାଗ୍। ଏଟା ଦେଖୁନ୍, ସବୁ ଶାଗ୍ ଧନିଆ ସବୁଥି ପାଏନ୍ ଦେଇଛନ୍। ଏଟା ଧାନ ଅଧା ଘଣ୍ଟା ହେଇଥିଲା ସକାଲୁ। ଖରା ଦେଖୁନ୍, ଘାଏକେ ପଲେଇ ଯାଉଛି ଇହାଦେଟା। 4 ବାଜିଛି ମାତ୍ର, ଆର୍ ଖରା ଆର୍ ଖୋଲା ମାନଙ୍କୁ ଆର୍ ଖରା ବି ନାହିଁ। ଚାଲୁନ୍, ଯେତ୍କି ପାଏନ୍ ତ ଦେଲେ ଦେଲେ, ବାକିଟା ଏଇଟା ମୁଇଁ ଦଉଛେ ପାଏନ୍ ବୋଲେ ଦଉଁ। କେଁ ହେଲା, ଲାଇନ୍ ପଲେଇଗଲା? ଲାଇନ୍ ପଲେଇଗଲା କେନ୍ ଦେଖ ତ। ଦୁଇ ଗାର ପାଏନ୍ ନାଇଁ ଦେଇଥେନ, ଲାଇନ୍ଟା ପଲାଲା। ଲାଇନ୍ ଆସୁ ଦେମା, ପିକ୍ ପିକ୍ ପାଏନ୍ ଦେଇନେଲା ଟିକେ ବଢ଼ିଆ ହେବା ଏଇଟା। ଏଁ ହଁ। ହଁ, ବେଲେ ଥାଇ ଦିଅ, ପାତଲଘଣ୍ଟା ତ ଅଛି। କେନ୍ତା କର୍ମା, ଯେନ୍ଟା ନା ଖାଇଲେ ଚଲ୍ମା। ଦେଖୁନ୍ ସାଙ୍ଗମାନେ, ବେରକେ ପାଏନ୍ ଦେଇ ଆଇଲି କି ଲାଇନ୍ଟା ପଲାଲା। ଆର୍ ଲାଇନ୍ ଆଇବାର୍ ତକ୍ ଟିକେ ଆଏବା କେଁ, ଟିକେ 15-10 ମିନିଟ୍ ଟିକେ ଜୁଗୁଁ। ଆର୍ ନାଇଁ ଆଇଲେ କାଁ କର୍ମା, ଘରକେ ପଲାମା, ଫେର୍ ପଛେ ପଛେ ଆଏମା। ଦେଖୁନ୍, ସବୁଆଡ଼େ ଆମର୍ ବାର୍ କେଡ଼େ ସୁନ୍ଦର ଦିଶୁଛେ ଯେ। ଏଇଟା ଫେର୍ ନଡ଼ିଆ ଗଛ ଯୁଡ଼େ ଜଗେଇଛୁଁ, ଦେଖୁନ୍ ଦିଶୁଛେ କି ନି ଯେ। ଏଥି ନଡ଼ିଆ ନୁହେଁ ଫଲିତା। ଆଉ ସେ ଯେନ୍ ପହଲା ଗଛ ଜଗେଇଥିଲୁ, ଏଡ଼କି ହେଇଥିଲା କି ଫଲିଥିଲା ନ ନଡ଼ିଆ। ଏଥି ବି ଗୋଟେ ଗଛ ଭଲ୍ ଦିଶଲାନ, ଟିକେ ଫଲବା ବାଗିର୍ ଲାଗୁଛେ ଏଥର ଇ ଗଛେ। ଦେଖୁନ୍ ଇ ଗଛଟା। ଆଉ ଫଲ୍ ତ ସବୁ ସରିଗଲା, ଫଲ୍ର ଖାନା ପିନା ସବୁ ସରିଗଲା। ଗୋଟେ ଯୁଡ଼େ କଷି କଷିଟା ଅଛି ଉପରେ। ବୋଲେ ଆର୍ ବାରିଆଡ଼େ କେତେ ଜୁଗିଥିମି, ଯାଉଛେଁ ଘରକେ ଯିମି ଆଉ ଦେଖମା। 10-15 ମିନିଟ୍ ଆଇଲେ ଯଦି ଲାଇନ୍ ଆଇବା ବେଲେ ଫେରେ ଆଉଛେଁ ଆଉ ଦେଖଉଛେଁ ଆପଣମାନଙ୍କୁ। ଦେଖୁନ୍ ସାଙ୍ଗମାନେ, ଲାଇନ୍ ତ ଆଏଲା, ଏତ୍କି ଦେଲିନ ଏଇଟା, ଆଉ ଏତ୍କି ଅଛି। ବିଲ୍ ବୁଡ଼ି ଗଲାନ, ବାକି ଏତ୍କି ଦେଇନେମି। ଆଉ ସକାଲେ ଟାଇମ୍ ନାଇଁ ହେବାର୍ ବେଲେ ଏଇଟା ଦେମା ଏତ୍କି ପାଏନ୍ ସବୁ। ଆଉ ସିଆଡ଼େ ନିଜେ ଧାନ ଘିଚୁଥିଲେ, ବୋଲେ ଧାନ ଘିଚି ସାଇଲିନ ବାଗିର୍ ଲାଗୁଛେ, ଦେଖଉଛେଁ ଆପଣମାନଙ୍କୁ ଆଗ୍କେ। ହେଟା କାକାର ସାଙ୍ଗେ ଘିଚୁଥିଲେ, ଇହାଦେ କାକା ଏକଲା ଘିଚୁଛନ୍। ସଲାନ ଧାନ ସଫା କରବା, ତାମାନେ ସବୁଆଡ଼େ ସାଇଜ୍ କରୁଛନ୍ ଶୁଖାବାର୍ ଲାଗି।